ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 35ରୁ ଅଧିକ ମାଓବାଦୀ ନିହତ। ନାରାୟଣପୁର ଓ ଦନ୍ତେୱାଡ଼ା ଜିଲ୍ଲାର ସୀମାନ୍ତରେ ଥିବା ଜଙ୍ଗଲରେ ଦୁଇ ପକ୍ଷ ମୁହାଁମୁହିଁ। ଲାଲବାହିନୀ କ୍ୟାମ୍ପ କରିଥିବା ବେଳେ ଅତର୍କିତ ଆକ୍ରମଣ। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ସୁରକ୍ଷାକର୍ମୀଙ୍କ ପକ୍ଷର ସମସ୍ତେ ସୁରକ୍ଷିତ ଥିବା ପୁଲିସର ସୂଚନା। ଇସ୍ରାଏଲ ବିରୋଧରେ ଇରାନ ସୁପ୍ରିମ ଲିଡର ଖୋମେନେଇଙ୍କ ଖୋଲାଖୋଲି ଯୁଦ୍ଧଂ ଦେହି ଡାକରା। ଶୁକ୍ରବାର ପ୍ରବଚନରେ ଲେବାନନ ଓ ପାଲେଷ୍ଟାଇନବାସୀଙ୍କୁ ସମର୍ଥନ ଘୋଷଣା। ଏକଜୁଟ ହେବାକୁ ମୁସଲିମ ଦେଶଗୁଡ଼ିକୁ ଆହ୍ୱାନ। ନିହତ ନସରଲ୍ଲାଙ୍କ ମରଶରୀରକୁ ଗୋପନ ସ୍ଥାନରେ ଦିଆଗଲା ସମାଧି। ହିଜବୁଲ୍ଲାର ନୂଆ ଚିଫ୍ ହୋସେମ ସଫିଦେନ ମଧ୍ୟ ନିହତ। ଟେନସନ ବଢ଼ାଇଲା ଇରାନ ଇସ୍ରାଏଲ ଯୁଦ୍ଧ। ପୁଣି ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। 2 ଦିନରେ $11 ବଢ଼ି 78ରେ ପହଞ୍ଚିଲାଣି ଅଶୋଧିତ ତୈଳ ଦର। ଏବେ ସମ୍ଭାଳି ନେଉଛନ୍ତି ତୈଳ କମ୍ପାନୀ ଓ କେନ୍ଦ୍ର। 100 ଡେଇଁଲେ ବଢ଼ିବ ମିଟର। କ୍ରାଶ ମୁହାଁ ଷ୍ଟକ୍ ମାର୍କେଟ। ପୁଣି ବିଜେପି ଶାସିତ ଉତ୍ତରପ୍ରଦେଶରେ ଅରାଜକତା। ଆମେଠିରେ ସରକାରୀ ସ୍କୁଲ ଶିକ୍ଷକ ପତ୍ନୀ ଓ ଶିଶୁ କନ୍ୟାଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଅଭିଯୁକ୍ତ ଫେରାର। କିଛିଦିନ ତଳେ ଜଣେ ବ୍ୟକ୍ତିଙ୍କ ବିରୋଧରେ ଏସ୍ସି ଏସ୍ଟି ଆଇନ ଆଧାରରେ ଏଫଆଇଆର୍ ଦାୟର କରିଥିଲେ ପତ୍ନୀ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ତିରୁପତି ଲଡୁ ବିବାଦ ପ୍ରସଙ୍ଗ। ସିବିଆଇ ନେତୃତ୍ୱାଧୀନ ଏସ୍ଆଇଟି ଜରିଆରେ ମାମଲାର ତଦନ୍ତ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପୁଲିସ ଅଧିକାରୀ ଓ ଏଫଏସଏସଏଆଇ ଜଣେ ପ୍ରତିନିଧି ରହିବେ ସଦସ୍ୟ। ନେତୃତ୍ୱ ନେବେ ସିବିଆଇ ନିର୍ଦ୍ଦେଶକ। ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ବିଭିନ୍ନ ପକ୍ଷ। କାଲି ହରିୟାଣା ବିଧାନସଭା ନିର୍ବାଚନ। ହ୍ୟାଟ୍ରିକ୍ ଲକ୍ଷ୍ୟରେ କ୍ଷମତାସୀନ ବିଜେପି, ପ୍ରତ୍ୟାବର୍ତ୍ତନ ଆଶାରେ କଂଗ୍ରେସ। ଗେମ୍ ଚେଞ୍ଜର ହୋଇପାରେ ଜେଜେପି ଓ ଆଜାଦ ପାର୍ଟି ମେଣ୍ଟ। ଏଥର ମଇଦାନରେ ରହିଛି ଆମ୍ ଆଦମୀ ପାର୍ଟି। ବିଜେପି ଓ କଂଗ୍ରେସକୁ ଚ୍ୟାଲେଞ୍ଜ ବିଦ୍ରୋହୀ ପ୍ରାର୍ଥୀ। 90 ଆସନରେ ଲଢୁଛନ୍ତି 1028 ପ୍ରାର୍ଥୀ। 8 ତାରିଖରେ ଗଣତି। ସୁନା ବଜାରରେ ନିଆଁ। ପାର୍ବଣରେ ଅସମ୍ଭାଳ ଦର। ଆଗକୁ ଅନାଇବାକୁ ଲାଗିପାରେ ଡର। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ପାର କଲାଣି 75,000, 70,000 ପାଖାପାଖି। 22 କ୍ୟାରେଟ୍ ସୁନା ବର୍ଷକରେ ପ୍ରାୟ 12,000 ଟଙ୍କା ହେଲାଣି ମହଙ୍ଗା। ନିରାଶ ଗ୍ରାହକ ଓ ବ୍ୟବସାୟୀ। ଯୁଦ୍ଧ ଯୋଗୁଁ ବିଗିଡ଼ିଛି ବିଶ୍ୱ ବଜାର। ସୁନାରେ ନିବେଶ ଯୋଗୁଁ ଉପରମୁହାଁ ଦାମ। ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍। ଦୁବାଇରେ ଚାଲିଛି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ନ୍ୟୁଜିଲାଣ୍ଡ। ଅଲରାଉଣ୍ଡ ପ୍ରଦର୍ଶନ କରି ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ଟିମ୍।